ଏକୁଟିଆ ରହିବା ଶିଖିଗଲେ। ହଁ, ତ ଏବେ ଭଲପାଇବା ତ ନିହାତି ଦରକାର। ଭଲପାଇବା କାହାଠୁ ଖୋଜିବା? ଭଲପାଇବା ନିଜକୁ ପ୍ରଥମେ ପଚାରିବା, ଭଲପାଇବା କାହାଠୁ ଖୋଜିବା? ମୋ ହିସାବରେ ଭଲପାଇବା କେବଳ ଜଣଙ୍କଠୁ ମିଳିପାରିବ, ବାପା ମା', ସରି, ଦୁଇ ଜଣ। ଆଉ ସମସ୍ତେ ଭଲ ପାଆନ୍ତି, କିନ୍ତୁ ସମସ୍ତଙ୍କର କିଛି ନା କିଛି ମତଲବ ଥାଏ। ଖରାପ ଭାବିବେନି, ଆଜିକା ଡେଟ୍ରେ ଏତେ ଖରାପ ହେଇଗଲାଣି ଜମାନା। କିଛି ଭଲ ଲୋକଙ୍କ ପାଇଁ ଜମାନା ଠିକ୍ ବି ଅଛି, ହେଲା। ଦୁନିଆ ନହେଲେ ଏମିତି ଚାଲିବନି, କିନ୍ତୁ ଖରାପ ଦୁନିଆ ଅଧିକ ହେଇଗଲାଣି। ସେଥିପାଇଁ ପାଇବା କାହାଠୁ ନ ଖୋଜି ଆଉ କାହାଠୁ ଏକ୍ସପେକ୍ଟେସନ୍ ନ ରଖି ନିଜକୁ ଭଲ ପାଇବାଟା ସବୁଠାରୁ ବେଟର୍ ହେବ। ହଁ, ମୁଁ କିଛି ଭଲ ପାଉଛି ମୋ ଟେଡ଼ିକୁ। ତ ମୋତେ ଏମିତି କେହି ଅଧିକ ଲୋକ ଭଲ ପାଆନ୍ତିନି, ଏଇଭଳିଆ କଥା। ଆଉ କାହାଠୁ ଏକ୍ସପେକ୍ଟେସନ୍ ରଖନ୍ତୁନି ଭଲ ପାଇବାର, ବୁଝିଲ? ଆଜିକା ଡେଟ୍ ବହୁତ ହଇରାଣ ଆଉ ଧୋକାବାଜ। କାରଣ ଯାହାଠୁ ଏକ୍ସପେକ୍ଟେସନ୍ ରଖିଥିବ ତାହାଠୁ କିଛି ବି ମିଳେନି, ଆଉ ଯାହାଠୁ ଏକ୍ସପେକ୍ଟେସନ୍ ରଖିନଥିବ ତାଠୁ ସବୁ କିଛି ମିଳିଯାଏ। ଏ ଦୁନିଆ ଏମିତି, ଯାହାକୁ କିଛି ଦେଇନଥିବ ସେ ତୁମକୁ ସବୁ କିଛି ଦେଇଦେବ, ଆଉ ଯାହାକୁ ସବୁ କିଛି ଦେଇଥିବ ଆପଣଙ୍କୁ ସେ ଧୋକା ଦେଇଯିବ। ଏମିତି ଯୁଗ ହେଇଗଲାଣି, କାରଣ ଏଇଟା କଳି ଯୁଗ, ବୁଝିଲେ? ଜୟ ଜଗନ୍ନାଥ। ସେଇ ଟପିକ୍ ଉପରେ ଆଜି ଟିକେ ଡିସ୍କସନ୍ କରିବା। ଟପିକ୍ ହେଉଛି ଭଲପାଇବା। ଜୟ ଜଗନ୍ନାଥ। ଆସନ୍ତୁ। ଆଉ ହଁ, ଆରମ୍ଭ କରିବାରୁ କହୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଟିକେ ଭୁଲିବେନି, ହେଲା, କାରଣ ବହୁତ ରିକ୍ରୁଟମେଣ୍ଟ ହେଉଛି। ଯେମିତିକି ଭଲପାଇବା ଗୋଟେ ନିହାତି ଦରକାର, ଆବଶ୍ୟକ ଜିନିଷ ହେଇଗଲାଣି ଏବେକା ଦୁନିଆରେ। ଆଉ ଏକୁଟିଆ ରହି ରହି ଆପଣମାନଙ୍କୁ ବିରକ୍ତ ଲାଗିବ ଯେ ଏକୁଟିଆ କ'ଣ କରିବି, ମୋ ପାଇଁ ଭଲପାଇବା ଇଏ, ବୁଝିଲେ? ନହେଲେ କାରଣ ମୁଁ ଯଦି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି, ବହୁତ ଅସୁବିଧା ହେଇଯିବ। ବହୁତ ଲୋକ ଅପେକ୍ଷା କରି ରହିଛନ୍ତି ଯେ ହଁ, ମୁଁ କିଛି କଲେ ତାଙ୍କମାନଙ୍କୁ କିଛି ହେଲ୍ପ କରିପାରିବି। ତ ସେଥିପାଇଁ ମୋ ଭଲପାଇବା ସେଇ ଲୋକମାନଙ୍କଠୁ ମିଳିବ ଯେଉଁ ଭଲପାଇବା ମୋର ଦରକାର ଥିଲା, ଗରିବ ଦୀନହୀନ ଲୋକ। ତ ସେଥିପାଇଁ ମୋର ନିରନ୍ତର ଚେଷ୍ଟା ଚାଲିଛି ତାଙ୍କଠୁ ଭଲପାଇବା କେମିତି ପାଇବି। ଆଉ ସେଇ ଭଲପାଇବା ପାଇ ନ ପାଇଲା ଯାଏଁ ମୁଁ ଲାଗି ପଡ଼ିଛି ମୋ କାମକୁ କରିବା ପାଇଁ। ଆଜି ୟୁଟ୍ୟୁବ୍ କରୁଛି, ଆଉ କିଛି ଭର୍ଚୁଆଲ୍ ୱାର୍ଲଡ଼ ପାଇଁ କାମ କରୁଛି, ଯେଉଁଟାକି ମ୍ୟାଟ୍ ସାଇଡ଼ର ମୁଁ ନାଁ ଦେଇଛି ହିନ୍ଦୀରେ, ମୁଁ କହିସାରିଛି ବି ଇଭିନ୍। ତ କିଶୁ ସବୁଠାରୁ ଏଥିପାଇଁ ବେଷ୍ଟ ଫ୍ରେଣ୍ଡ। ଆଉ ଯେଉଁମାନେ ସମସ୍ତେ ଅଛନ୍ତି ଭାଇମାନେ, ସେମାନେ ହେଲ୍ପ କରୁଛନ୍ତି, ମୁଁ କାହିଁ ମିଛ କଥା କହିବି, ତାଙ୍କ ଭଲପାଇବା ବି ଅଛି। ତ ଡିସ୍କସନ୍ ଏଇଆ ଥିଲା ଯେ ଭଲପାଇବା ଯାହାଠୁ ଏକ୍ସପେକ୍ଟେସନ୍ କରିବେ ତାଠୁ ମିଳିବା ଜରୁରୀ ନୁହେଁ, ଭଲପାଇବା ଆଉ କେଉଁଠୁ ମିଳିପାରେ। ଆପଣ କାମରେ ନିରନ୍ତର ଚେଷ୍ଟା ରୁହନ୍ତୁ, କିଛି ବି କିଛି ନା କାମ କରନ୍ତୁ, ହେଲା। ଯଦି ଆପଣ କାମ କରୁଥିବେ ତାହେଲେ ଆପଣଙ୍କ ଭଲପାଇବା କେଉଁଠୁ ନା କେଉଁଠୁ ମିଳିଯିବ। କିନ୍ତୁ ଯଦି ଆପଣ କିଛି କାମ କରୁନଥିବେ ଆଉ ଆପଣଙ୍କର କର୍ମସ୍ଥଳରେ ଛାଡ଼ି ଛୁଡ଼ାଇକିନା ଆପଣ ଜଣଙ୍କ ପଛରେ ଲାଗିଥିବେ, କାରଣ ଆଜିକା ଡେଟ୍ରେ ହେଉଛି, ମୁଁ ବି ଦିନେ ସେମିତି ହରକତ କରିଥିଲି, ଛାଡ଼ି ଛୁଡ଼ାଇକିନା କିଶୁ ପଛରେ ଧାଇଁଥିଲି, ମାନେ ଅରିଜିନାଲ୍ କିଶୁ ପଛରେ, ହେଲା। କିନ୍ତୁ ଫଳପ୍ରଦ ମୋତେ ଏଇଆ ହେଲା, ସେ ତାର ଘରକୁ ଗଲା ହାରି, ମୁଁ ମୋ ଘରେ ନୂଆ ବସିଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି, ବାର୍ତ୍ତାଳାପ କରୁଛି। ତ ସଠିକ୍ ଜିନିଷ ଏଇଆ ହେଉଛି ଯେ ଯିଏ ଯିବା କଥା ଯିବ, କାହାକୁ ରୋକିବେନି, ଆଉ ଭଲପାଇବା ଜଣକୁ ଜଣକଠୁ ମିଳିଯିବ, ବୁଝିଲେ? ତ ଆପଣ କାମରେ ଲାଗି ପଡ଼ନ୍ତୁ, ଆପଣଙ୍କ କର୍ମ ହିଁ ଆପଣଙ୍କ ସବୁଠାରୁ ବଡ଼ ଭଲପାଇବା। ଆଉ କଣ୍ଢେଇ ବି ଯଦି କଣ୍ଢେଇ ରୂପକ, ଆଉ ମା ବାପାଙ୍କ ଭଲପାଇବା ଲାଗି ରହିଥିବ, ଆପଣମାନଙ୍କ ସହିତ ରହିଛି, ରହିବ। ଆଉ ଆପଣଙ୍କର ନିରନ୍ତର ଚେଷ୍ଟା, କର୍ମ ଉପରେ ଫୋକସ୍ ରହିବା ଦରକାର। ଚାଲନ୍ତୁ ଆଉ ଟିକେ ଡିସ୍କସନ୍ କରିବା। ତ କହିବା ଅନୁଯାୟୀ ଭଲପାଇବା କାହାଠୁ ବି ମିଳିଯିବ, ବୁଝିଲେ? ଆପଣ କର୍ମ କରିଚାଲନ୍ତୁ। ମୁଁ କହିଲି ଯେମିତିକି ମୁଁ ଛୋଟିଆ ମୋଟିଆ ମୋ କର୍ମ କରୁଛି, ତା ସହିତ ବି ଆପଣଙ୍କ ସହିତ ବାର୍ତ୍ତାଳାପ ସକାଳୁ କରୁଛି ପଜିଟିଭ୍ ଏକ୍ସପ୍ଲୋରରେ, ବୁଝିଲେ? ତ କହିବା କଥା ଯେ ଆପଣ ଯାହାକୁ ଭଲ ପାଇବେ ସେ ଆପଣଙ୍କୁ ଭଲ ପାଇବାଟା ଜରୁରୀ ନୁହେଁ, କାରଣ ତାଙ୍କର ଥଟ୍ସ କିଛି ଅଲଗା ଚାଲିଥାଇପାରେ, ବୁଝିଲେ? ଏକ୍ସପେକ୍ଟେସନ୍ କାହାଠୁ ରଖିବେନି ଯେ ହଁ, ଇଏ ହିଁ ମୋ ଲାଇଫ୍ ପାର୍ଟନର୍ ଆଉ ଇଏ ହିଁ ମୋ ଫ୍ୟୁଚର୍। ଆଜିକା ଡେଟ୍ରେ ଯେଉଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କରୁଛନ୍ତି ନା, ସେସବୁ ଜିନିଷ କନସେପ୍ଟ କେତେ ଜଲ୍ଦି ଦୂରେଇ ଯିବା ଦରକାର ମୋ ହିସାବରେ, କାରଣ ସେମାନେ ଭଲ ପାଇବା ନାଁରେ କ'ଣ ଚଲେଇଛନ୍ତି ଜଣା ନାହିଁ, ବୁଝିଲେ? ଝିଅର କିଛି ମତଲବ ଅଧିକ ରହିଥିବ, ହେଲା, ପୁଅର କ'ଣ ମତଲବ ଥିବ ଜଣା ନାହିଁ। ଆଜିକା ଡେଟ୍ରେ ଧୋକାବାଜ ଦୁଇ ଜଣ ଯାକ ହେଉଛନ୍ତି, ବୁଝିଲେ? ଖାଲି ଝିଅ ପିଲା ନୁହନ୍ତି। ମୋ ଲାଇଫ୍ରେ ଝିଅ ଥିଲା ଏମିତି ନୁହେଁ, ବହୁତ ପୁଅ ପିଲା ବି ଥିଲେ ଯେଉଁମାନେ କି ମୋର ସାଙ୍ଗ ଥିଲେ।
ଆଉ ତାଙ୍କ ଧୋକାବାଜ କଥା କାହାଣୀ କହିଲେ ସରିବନି, ତ ବେଟର୍ ହେବ ମୋର କହିବା କଥା, ଦୁନିଆ କେଉଁଥିପାଇଁ ଆପଣଙ୍କୁ ଭଲ ପାଇବ ଜଣା ନାହିଁ। ଆପଣ ନିଜ କର୍ମକୁ ଭଲ ପାଆନ୍ତୁ, ସେଇଥିରେ ଆପଣଙ୍କୁ ସର୍ବସୁଖ ମିଳିବ, ପଇସା ମିଳିବ, ଖାଇବାକୁ ମିଳିବ, ସବୁ ଜିନିଷ ମିଳିବ, ଟେନସନ୍ ମୁକ୍ତ ହେଇଯିବେ ଆପଣ। ଆଉ ସବୁରି ମୂଳରେ ଆପଣଙ୍କୁ ତ ଜଣା ଅଛି ପଇସା ସବୁ କିଛି। ତ ପଇସା ମିଳିବ ଯଦି ନିଶ୍ଚିନ୍ତ ସବୁ କିଛି ମିଳିଯିବ, କାହାଠୁ ମିଳିବ ଜଣା ନାହିଁ, ବୁଝିଲେ? ଆପଣ ଯାହା ବି ଏକ୍ସପେକ୍ଟେସନ୍ କରୁଛନ୍ତି, ପୁଅ ପିଲାଙ୍କର ଯାହା ଦରକାର ଆଉ ଝିଅ ପିଲାଙ୍କର ଯାହା ଦରକାର ମିଳିଯିବ। ଯଦି ଆପଣ କର୍ମରେ କିଛି ସକ୍ସେସଫୁଲ୍ ହେଇଯିବେ, ମାନେ ପଇସା କିଛି ରୋଜଗାର କରିଦେବେ, ଆପଣ କାହାଠୁ କାହାଠୁ ଭଲ ପାଇବା ମିଳିଯିବ। ଆଉ ଭଲ ପାଇବା ତ ଜାଣିଛନ୍ତି, ନାଁକୁ ମାତ୍ର ଖାଲି ଗୋଟେ ଶବ୍ଦ ଗୋଟେ, କିନ୍ତୁ ଭଲ ପାଇବାର ଅର୍ଥ ଆଜିକାଲି କ'ଣ ହେଇଗଲାଣି ଜଣା ନାହିଁ, ବୁଝିଲେ? କିଏ କାହାଠୁ ପଇସାର ଏକ୍ସପେକ୍ଟେସନ୍ ରଖୁଛି, ଆଉ କାହାର କ'ଣ ଦରକାର ଜଣା ନାହିଁ। ଆଉ କିଛି ଲୋକଙ୍କର ସୁନ୍ଦରତା ଦେଖିଲେ ତାଙ୍କ ମନ ଅଟୋମେଟିକାଲି ଚେଞ୍ଜ ହେଇଯାଏ, ଯେମିତିକି ହଁ ଏଙ୍କର ଚେଞ୍ଜ ହେଇଥିଲା ମୋତେ ଲାଗୁଛି। ତ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ରହିଲି। ଭଲ ପାଇବା କାହାଠୁ ମିଳିବ ଜଣା ନାହିଁ, କିନ୍ତୁ ଆପଣ ନିଜକୁ ଭଲ ପାଆନ୍ତୁ। ସବୁଠୁ ଲାଷ୍ଟରେ କହିବି, ନିଜକୁ ଭଲ ପାଇଲେ, ନିଜ କର୍ମକୁ ଭଲ ପାଇଲେ ବହୁତ ଆଗକୁ ବଢ଼ିବେ। ଆଉ ଯାଉ ଯାଉ କହିଦେଉଛି, ବାପା ମାଆଙ୍କୁ ବି ଭୁଲିବେନି, କାରଣ ସର୍ବଶ୍ରେଷ୍ଠ ହେଉଛି ଜିଅନ୍ତା ଭଗବାନ ଯଦି କହିବି ଏ ଯୁଗରେ ବାପା ମା'। ଆଉ ତାଙ୍କୁ ମୁଁ ଛାଡ଼ିକି ରହିପାରୁନି, ଆଉ ତାଙ୍କ ଜୀବନରୁ ଛାଡ଼ିକି କେବେ ଯିବି ବି ନାହିଁ, ବୁଝିଲେ? ତ ସବୁ କରିସାରିଲା ପରେ ମୁଁ ତାଙ୍କ ପାଖରେ ହିଁ ରହିଛି, ବହୁତ ଗୁଡ଼ାଏ ଜବ୍ କରିଛି, ତାପରେ ତାଙ୍କ ପାଖରେ ରହିଛି। ରହୁଛି, ଜୟ ଜଗନ୍ନାଥ।